ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୁମନ୍ ଗିଲ। ପାକିସ୍ତାନ ବିପକ୍ଷରେ ନ ଖେଳିବା ଆଶଙ୍କା ଦେଖାଦେଉଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଭାରତୀୟ ଷ୍ଟାର ଓପନର ସୁମନ୍ ଗିଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଇସିସି ଦିନିକିଆ ବିଶ୍ୱକପରେ ଭାରତ ପାଇଁ ସମସ୍ୟା ଉପୁଜୁଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଭାରତୀୟ ଷ୍ଟାର ଓପନର ସୁମନ୍ ଗିଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାକୁ ଲାଗିଛି। ସେ ବର୍ତ୍ତମାନ ଚେନ୍ନାଇର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ପ୍ଲେଟଲେଟ୍ କମିଯାଇଥିବା ସୂଚନା ମିଳିଛି। ଆସନ୍ତାକାଲି ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ମ୍ୟାଚରେ ସୁମନ୍ ଗିଲ ନ ଖେଳିବା ନେଇ ସୂଚନା ମିଳିଛି। ମାତ୍ର ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଅକ୍ଟୋବର 14 ତାରିଖରେ ମଧ୍ୟ ପାକିସ୍ତାନ ବିପକ୍ଷରେ ସେ ମଧ୍ୟ ଖେଳିପାରନ୍ତି ନାହିଁ। ବିଶ୍ୱକପରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ସୁମନ୍ ଗିଲ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣା। ତେଣୁ ସେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଖେଳି ନଥିଲେ। ସେ ସୁସ୍ଥ ହୋଇନଥିବାରୁ ଆସନ୍ତାକାଲି ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ସେ ଖେଳି ନଥାନ୍ତେ। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ସେ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅକ୍ଟୋବର 14 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ମଧ୍ୟ ସେ ଖେଳି ନପାରନ୍ତି। ଗିଲ୍ ନ ଖେଳିବାରୁ ଭାରତୀୟ ଦଳ ପାଇଁ ଏକ ବଡ଼ ଝଟକା। କାରଣ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପରେ ଦଳର ମୁକାବିଲା ପାକିସ୍ତାନ ସହ ରହିଛି। ସୁମନ୍ ଗିଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ହୁଏତ ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳି ନପାରନ୍ତି, ଯାହା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ଡେଙ୍ଗୁରୁ ସୁସ୍ଥ ହୋଇ ଗିଲ୍ ସମ୍ପୂର୍ଣ୍ଣ ଫିଟ୍ ହେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗିଲଙ୍କ ସ୍ଥାନରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଈଶାନ କିଶନଙ୍କୁ ପାରି ଆରମ୍ଭ କରିବାକୁ ସୁଯୋଗ ମିଳିଥିଲା। ହେଲେ ସେ ପ୍ରଥମ ଓଭରରେ ଖାତା ନ ଖୋଲି ପୂର୍ବରୁ ଆଉଟ୍ ହୋଇଯାଇଥିଲେ।